ॐ ପ୍ରେମାନନ୍ଦରସାର୍ଣ୍ଣବୈକନିଲୟं ବୃନ୍ଦାବନାଧୀଶ୍ୱରम् ଶ୍ରୀବୃନ୍ଦାବନକୁଞ୍ଜକେଲିଚତୁରं ଶ୍ରୀରାଧିକା ଜୀବନम् ଶ୍ରୀମନ୍ନନ୍ଦସୁतं ରମାର୍ଚିତପଦं କୈଶୋରଜୁଷ୍ଟଶ୍ରିୟम् ରାଧାମୋହନମେବ ୟାମି ଶରଣं ଶ୍ରୀକୁଞ୍ଜପୀଠାଧିପମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ ଶ୍ରୀ ପତିତପାବନ। ବେଶ ଶୃଙ୍ଗାର ବଢ଼ିଯାଇଛି, ମହାପ୍ରଭୁଙ୍କର ଭୋଗ ଆଳତୀ ବଢ଼ିଯାଇଛି। ମହାପ୍ରଭୁ ଖାଇ ପିଇକି ସୁସା, ଆମର ଗୋଟେ କଥା ନାହିଁ, ଖାଇ ପିଇ ସୁସା। ଆହା ମହାପ୍ରଭୁ, ପ୍ରଭୁ ଆଉ ଟିକେ କ'ଣ କିଛି ହେଇଥାନ୍ତା ନା ନାଇଁ? ଓହୋ, ଠିକ ଅଛି, ହଁ ହଉ ହଉ ହଉ, ଆମ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆଜି ଦିନଟି ମଙ୍ଗଳବାର, ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର, ଆଶ୍ୱିନ ମାସର ଇଏ ପ୍ରଥମ ମଙ୍ଗଳବାର। ଆଜି ନିଶାମଙ୍ଗଳବାରଓଷା। ଦୁଇଟି ମତ ଆସେ, କେହି କେହି କିଛି କିଛି ମତରେ ଯେମିତି ନୂଆଖାଇ ବିଭିନ୍ନ ଦିନରେ ପାଳନ କରନ୍ତି, ଓଡ଼ିଆ ନବବର୍ଷ ମଧ୍ୟ କିଛି କିଛି ଲୋକ ପାଳନ କରିଥାନ୍ତି, ବା ନବାନ୍ନ ଖିଆ କିଛି କିଛି ଭିନ୍ନ ତିଥିରେ ପାଳନ କରିଥାନ୍ତି। ସେଇଭଳି ଏ ଓଷାଟିକୁ କେହି କେହି ମଧ୍ୟ ଶୁକ୍ଳପକ୍ଷ ପ୍ରଥମ ସୋମବାରରେ ପାଳନ କରିଥାନ୍ତି ଆଶ୍ୱିନ ମାସର। କିନ୍ତୁ ବିଶେଷ କରି ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାରଟିକୁ ନିଶା ମଙ୍ଗଳବାର ଉପବାସରେ, କାରଣ ନିଶା କହିଲେ ରାତ୍ରି, ରାତ୍ରି କହିଲେ ଏପଟେ କୃଷ୍ଣ ପକ୍ଷ ଅନ୍ଧକାର, ତାରି ଭିତରେ ମା ନିଜେ କାଳୀ। ତେଣୁ ଏ ତତ୍ତ୍ୱରେ ପ୍ରଥମ ମଙ୍ଗଳବାରଟିକୁ ବିଶେଷ ଭାବରେ ଓଷା ପାଳନ କରନ୍ତି, ମଙ୍ଗଳାଙ୍କ ଓଷା। ମା ମଙ୍ଗଳା, ମଙ୍ଗଳମୟୀ, କରୁଣାମୟୀ ମା। ତେଣୁ ମାଙ୍କର ଉପାସନା ମଙ୍ଗଳବାରରେ, ବିଶେଷ କରି ଏମିତି ବି ହନୁମାନଙ୍କର ଉପାସନା ମଧ୍ୟ ହୁଏ, କିନ୍ତୁ ଯେହେତୁ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ ସମର୍ପିତ ମାସଟି, ଏ ମାସରେ ମା ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାରଟି ନିଶା ମଙ୍ଗଳବାର ଉପବାସ ପାଳନ କରାଯାଏ। ଆମେ ଦେଖୁଛେ ଆକାଶ ବର୍ତ୍ତମାନ ଧଳା ବୌଦ୍ଧ ଖଣ୍ଡ ଖଣ୍ଡ ହେଇ ଭାସିଲେଣି। ଶରତ ଋତୁ ଇଏ, ଶରତ ଋତୁରେ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ତେଣୁ ଏଇ ଯେଉଁ ଶରତ କାଳେ ଆମର କଥା ଆସିଛି, ଶରତ କାଳେ ନଈର ଜଳ କାଚ ପରାଇ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନେ ଭାସେ। ନୀଳ ଗଗନରେ ଖଣ୍ଡ ଖଣ୍ଡ ଧଳା ବଉଦ ଭାସିଥାନ୍ତି, ଖଣ୍ଡ ଖଣ୍ଡ ଧଳା ବଉଦ। ଯେଉଁ ଧଳା ବଉଦ ଏଗୁଡ଼ିକ ସବୁ ଆକାଶରେ ଆପଣ ଦେଖୁଛନ୍ତି, ସେଥିପାଇଁ ଆକାଶ କି ସୁନ୍ଦର ଦେଖାଯାଉଛି। ଆଉ ବେଳେବେଳେ ମେଘମାନେ ଗର୍ଜନ କରିକି ଭୟ ଦେଖାନ୍ତି ଶରତ ଋତୁରେ। ଭକ୍ତ ହାତ ଟେକି ଦେଉଛନ୍ତି। ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ବଡ଼ ଦେଉଳକୁ ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ତେବେ ଆସନ୍ତୁ ଆମେ ଜାଣିନେବା ଆଜି ତାରିଖ 9/9/2025, 9 ସିତମ୍ବର, ସିତମ୍ବର ମାନେ ସେପ୍ଟେମ୍ବର 2025, ମଙ୍ଗଳବାର। କ'ଣ ରହିଛି ଆଜିକା ପଞ୍ଜିକା ଟିକେ ଆଜିର ଦୃଷ୍ଟି ପକାଇଦେବା। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 36 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 51 ମିନିଟ୍ 55 ସେକେଣ୍ଡ ଅଛନ୍ତି। ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଦେବାକୁ ଆଦୌ ଭୁଲିବେନି।
ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆରେ ବାବା, ହେଇ କୁଆଡ଼େ ଚାହିଁ ଚାହିଁ ଯାଉଛୁ କିରେ? ଏ ଟକଲୁ, ତାକୁ ଲଣ୍ଡା କରିଦେଇଛନ୍ତି। ମାନସିକ ଥିଲା, କହିଲେ ଯାହା ହଉ ପୁଅଟି ହେଲେ କି ନାତିକି ମୋର ନେଇକି ଲଣ୍ଡା କରିବି, ମହାପ୍ରଭୁଙ୍କ ପାଖରେ ତାର କେଶ ବିନ୍ୟାସ କରିବି, କରିଦେଇଛନ୍ତି। ସାରେ କ'ଣ ଲୁଚି ଲୁଚି ଯାଉଛନ୍ତି ମ୍ୟାଡ଼ାମଙ୍କ ପଛରେ, ଘଟଣା କ'ଣ? ଆମେ ଦେଖୁଛେ ସିଂହଦ୍ୱାର ଦୃଶ୍ୟ, ବହୁତ ଭକ୍ତମାନଙ୍କର ସମାଗମ ଦେଖନ୍ତୁ, ଭକ୍ତ କେତେ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେବେ ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦ୍ୱିତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ଆଜି ବୋଇତ ଆଳୁ, ବୋଇତ ଆଳୁ କହିଲେ କଖାରୁ, କଖାରୁ ଭକ୍ଷଣ ନିଷେଧ। ସନ୍ଧ୍ୟା 6ଟା ବାଜି 32 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭବେଳା ଦେଖିବା, ଦିନ 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ଶୁଭବେଳା ପାଇବେ ଦିନ 3ଟା ବାଜି 14 ମିନିଟ୍ ଠାରୁ 4ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ପାଇବେ ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 37 ମିନିଟ୍ ମଧ୍ୟରେ ଏବଂ ପୁଣି ପାଇବେ 8ଟା ବାଜି 58 ମିନିଟ୍ ଠାରୁ 11ଟା ବାଜି 22 ମିନିଟ୍ ମଧ୍ୟରେ। ପୁନଃ ରାତି 1 ବାଜି 46 ମିନିଟ୍ ଠାରୁ 3ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା, ଆଜି ଆଉ ମାହେନ୍ଦ୍ର ବେଳା କିଛି ନାହିଁ। ତେବେ ଆସନ୍ତୁ ଆଜି ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଭୋଗବିଳାସରେ ଦିନଟି ଅତିବାହିତ ହେଇପାରେ। ବୃଷ ରାଶି, ଆଜି କୌଣସି କାର୍ଯ୍ୟରେ ନେତୃତ୍ୱ ଲାଭ କରିପାରନ୍ତି ଏବଂ ଆପଣଙ୍କ କଥାକୁ ଅନେକ ଗୁଡ଼ିଏ ଗ୍ରହଣ କରିବ ବା ସମର୍ଥନ ଜଣାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ମିଥୁନ ରାଶି, ଲେଖାପଢ଼ାରେ ଆଜି ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି, ସାବଧାନ, ଆଜି ଚୋର ଭୟର ସମ୍ଭାବନା ରହିଛି, କିଛି ଜିନିଷ ହଜିଯାଇପାରେ ବା ଚୋରି ହେଇପାରେ, ଚୋର ଭୟର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଆଦର ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି, ଆଜି କାର୍ଯ୍ୟହାନିର ଯୋଗ ଅଛି। ଆଉ ତୁଳା ରାଶି, ସୁଭୋଜନ ପ୍ରାପ୍ତିର ଯୋଗ ଅଛି, ଆଜି ଉତ୍ତମ ଭୋଜନ ପ୍ରାପ୍ତି ହେବେ। ବିଛା ରାଶି, ଆଜି ଟିକେ ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ ହେବ। ଧନୁରାଶି, ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି, ପ୍ରସନ୍ନତା ଦେଖାଦେବେ। କୁମ୍ଭ ରାଶି, ପରୋପକାରରେ ଦିନଟିକୁ ଅତିବାହିତ କରିବେ। ମୀନ ରାଶି, ଦେହ ପୀଡ଼ାର ଯୋଗ ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ଏବଂ ଜଗନ୍ନାଥଙ୍କୁ ମାଙ୍କୁ ମଧ୍ୟ ଦର୍ଶନ କରୁଛେ। କେଡ଼େ ସୁନ୍ଦର ଭାବରେ ମାଙ୍କୁ ବାପାଙ୍କୁ ଆଜି ଉଭୟଙ୍କୁ ଏକା ସାଙ୍ଗରେ ଆମେ ଦର୍ଶନ କରୁଛେ। ଧ୍ୟାୟେହಂ ବିଶ୍ୱଧାତ୍ରୀ ହୃଦି ନିହିତ କରାಂ ଜ୍ଞାନମୁଦ୍ରାं ଦଧାନାं ଦୋଷ୍ଣାं ଶବ୍ୟେନ ପଦ୍ମं ନବଘନରୁଚିରାं ଚିତ୍ରବସ୍ତ୍ରୋତ୍ତରୀୟାं ପଦ୍ମସ୍ଥାं ମନ୍ଦହାସାं ବିବିଧମଣିଗଣୈର୍ଭୂଷିତା ତାଂ ତ୍ରିନେତ୍ରାं ଇନ୍ଦ୍ରାଦ୍ୟୌର୍ଦେବସଂଘୈ ସ୍ତୁତପଦକମलं ପୀନବକ୍ଷୋଜनं ରାମ। ମା କରୁଣାମୟୀ, ମଙ୍ଗଳବାର ଆଜି ଶକ୍ତି ଉପାସନାର ବାର। ଆଉ ସେଇ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ନିଶା ମଙ୍ଗଳବାର ଓଷା, ବଢ଼ିଆ। ଆଉ ନିଶା ମଙ୍ଗଳବାର ଓଷା, ନିଶା ମଙ୍ଗଳବାର, ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାରକୁ ନିଶା ମଙ୍ଗଳବାର ବୋଲି କୁହାଯାଇଥାଏ। କାରଣ ମଙ୍ଗଳାଙ୍କର ନିଶା କାଳରେ ବା ରାତିରେ ପୂଜା କରାଯାଇଥିବାରୁ ଏହାକୁ ନିଶା ମଙ୍ଗଳବାର ଓଷା ବୋଲି କୁହନ୍ତି।
ଆଉ ଏ ଓଷାକୁ ଉଭୟ ପାଳନ କରନ୍ତି, ପତି ପତ୍ନୀ ଉଭୟ ପୁରୁଷ ଓ ସ୍ତ୍ରୀମାନେ ଏ ଓଷା ପାଳନ କରିବାର ବିଧାନ ରହିଛି। ଆଉ ଓଷା ବିଧାନରେ କୁହାଯାଇଛି ଯେ ବ୍ରତୀ, ଯେଉଁମାନେ ବ୍ରତ କରନ୍ତି, ବ୍ରତୀ ଏଇ ଉପବାସ ଦିନରେ ବା ଓଷା ଦିନରେ ଉପବାସ ପାଳନ ପୂର୍ବକ ରାତିରେ ଗାଁ ଦାଣ୍ଡରେ ବା ନିଜ ଗୃହରେ ବ୍ରତ ପୂଜା କରିଥାନ୍ତି। ଆଉ କ'ଣ କେମିତି କରିବେ ନା, ପୂଜା ସ୍ଥାନକୁ ଗୋମୟରେ ଲିପିବେ। ଗୋମୟରେ ଲିପିବେ ମାନେ, ଗୋମୟ କହିଲେ ସାରେ, ଗୋମୟ କହିଲେ ଗୋବର। ହଁ, ଗୋବର। ଆଉ ଆଚ୍ଛା, ଗୋଟେ କଥା ଆସିଛି, ମୁଁ କହୁଛି। ତାପରେ କ'ଣ କରିବେ? ଗୋମୟରେ ଲିପିବେ, ତା ଉପରେ କ'ଣ କରିବେ? କଳସଟିଏ ରଖିବେ, କଳସ ଉପରେ ନଡ଼ିଆଟିଏ ରଖିବେ, ଆଉ କଞ୍ଚା କଦଳୀ ଭଣ୍ଡା ରଖିକି ମଙ୍ଗଳା ସ୍ଥାପନ କରିକି ପୂଜା ଅର୍ଚ୍ଚନା କରିବେ। ଆଉ ନିଶା ମଙ୍ଗଳବାର ଓଷା ସହିତ ଓଷାକୁ ନିଷ୍ଠାର ସହିତ ଯଦି ଆପଣ ପାଳନ କରିବେ, କ'ଣ ପାଇବେ? ଆଉ ନ ପାଇଲେ କି କ'ଣ କରିବ କି? ପତିତପାବନ ବାନା ଉଡ଼ୁଛି। ହଁ, କ'ଣ ତଳକୁ ଉପରକୁ ତଳକୁ ଉପରକୁ ହେଉଛି, ସେ ସର୍ପିଳ ଗତିରେ ଯାଉଛି, ଉପରକୁ ଉପରକୁ ଯାଉଛି, ପୁଣି ତଳକୁ ପଳେଇ ଆସୁଛି। ଉତ୍ତର ପଟୁ କ'ଣ ପବନ ହେଉଛି ଆଜି? ଏ ଆଗକୁ ମେଘ ଅଛି ନା କ'ଣ? ଏ ଆକାଶ କ'ଣ ନେଳିଆ ପଡ଼ିଗଲାଣି? ଆଗକୁ ମେଘ ଅଛି କି? ପବନଟା ଟିକେ ଉତ୍ତର ପଟୁ ହେଉଛି, ଦକ୍ଷିଣ ପଟୁ ପବନ ହେଲେ ମେଘର ସମ୍ଭାବନା ନଥାଏ। ତେଣୁ ଏଇ ଓଷାକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ପାଇଥାଏ। କଳସଟିଏ ରହିଲା। କିନ୍ତୁ ଗୋଟେ କଥା ହେଉଛି ଗୋବର ଲିପିବା କଥା। ଯେଉଁମାନେ ଟାଇଲ୍ ଘରେ ମାର୍ବଲ ଘରେ ରହୁଛନ୍ତି ସେମାନେ ତ ଘରେ ପୂଜା କରିବା, ଦାଣ୍ଡ କଥା କିଏ ଦେଖୁଛି? ଆଜିକାଲି କ'ଣ ଆଉ ଦାଣ୍ଡରେ କିଛି ପୂଜା କଲେଣି? ଆଉ କେତେଜଣ ମା ମାନେ ଏକାଠି ମିଶିକି ଦାଣ୍ଡରେ ପୂଜା କରନ୍ତି, କିନ୍ତୁ ସେଇଟା ଚୈତ୍ର ମଙ୍ଗଳବାର ଟିକେ ସେ ପୂଜା କରନ୍ତି। ଚୈତି ମଙ୍ଗଳବାର, ମଙ୍ଗଳା ଓଷା, ପନ୍ଥେଇ ପୂଜା ଯାହାକୁ କୁହନ୍ତି, ଏ ପୂଜାଟି ବିଶେଷ ଭାବରେ ଘରେ କରିଥାନ୍ତି। ତାହେଲେ ଯେଉଁମାନଙ୍କର ଟାଇଲି ମାର୍ବଲ ଘର ସେ କ'ଣ କରିବେ? କିଛି ନାହିଁ, ଭଲ କି ପୋଛା ମାରିଦେବେ, ଗୋବର ଟିକେ ଆଣିକି ଗୋଟେ କଣରେ ଏକ ସ୍ଥାନରେ ରଖିବେ, ଆଉ ସେ ଗୋବର ଟିକେ ପାଣି କରି ଛିଞ୍ଚି ଦେବେ, ଛିଞ୍ଚିକି ପୋଛିଦେବେ, ସିଏ ହେଇଗଲା। ନହେଲେ ତ ଗୋବର ଲିପିଦେବେ, ସେ ଟାଇଲ୍ କି ସିମେଣ୍ଟ ଘରୁ ଲିପିଦେବେ କି ନହେଲେ ମାର୍ବଲ ଲିପିଦେବେ ଗୋବର, ତାପରେ ପାଣି ଟିକେ ପଡ଼ିବ, ଗୋଡ଼ ଖସିକି ପଡ଼ିକିରେ ପୁଣି ମେଡ଼ିକାଲ ଦୌଡ଼ିବାକୁ ପଡ଼ିବ। କହିବ ମୋ ପୂଜା ସେତିକି ଥାଉ, ଓଷା ବ୍ରତ ସବୁ ଭୁଲିଯିବେ, ସବୁ ବିରକ୍ତ ହେଇଯିବେ। ନାଇଁ, ସେସବୁ ନାହିଁ। ତାପରେ ଜହ୍ନି ଓଷା ମଧ୍ୟ ଚାଲିଛି। ତେବେ ଗୋଟେ କଥା ହେଉଛି, ଆଜି ଏ ଯେଉଁ ଇଏ ହେଉଛି ନିଶା ମଙ୍ଗଳବାର ଓଷା। ଏଇ ନିଶା ମଙ୍ଗଳବାର ଓଷାରେ ବିଶେଷ କରି କେତେ କେତେ ଲୋକ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାରରେ ପାଳନ କରନ୍ତି, କିଛି ଏଥିରେ ମଧ୍ୟ ଉଲ୍ଲେଖ ଆସେ, କିନ୍ତୁ ବିଶେଷ କରି ପ୍ରଥମ ମଙ୍ଗଳବାର ଆଶ୍ୱିନ ମାସର, ଅର୍ଥ କୃଷ୍ଣପକ୍ଷ। ତେବେ ପୂଜା ଅର୍ଚ୍ଚନା ବିଧିକି ଆଉ ଟିକେ ସରଳ କରିଦେବା। ବ୍ରତୀମାନେ ବ୍ରତର ସମୟ ହେଉଛି ରାତ୍ରି ସମୟ। ରାତ୍ରି ସମୟରେ ପୂଜା କରାଯାଉଥିବାରୁ ଇଏ ପୂଜାଟିକୁ ନିଶା ମଙ୍ଗଳବାର ବୋଲି କୁହାଯାଏ। ମଙ୍ଗଳବାରରେ ପୁଣି ରାତିରେ ପୂଜା କରାଯାଏ। ଆଉ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଓଷା ବ୍ରତ ଗୁଡ଼ିକର ଉଦ୍ଦେଶ୍ୟ ଅଭିମୁଖ୍ୟ ଯାହା ଥାଉ ନା କାହିଁକି, ଲୋକବିଶ୍ୱାସ ଶହ ଶହ ବର୍ଷ ଧରି ରହିଆସିଛି। ଭକ୍ତ କେମିତି ହାତ ଟେକୁଛନ୍ତି। ତେଣୁ ବ୍ରତ କଥାରେ ଯାହା ଲେଖା ଅଛି ସେସବୁ କୌଣସି ଦେବଦେବୀଙ୍କ ମୁଖ ନିଃସୃତ ବୋଲି ତାକୁ ଆମେ ଧରି ନେଇଥାଏ। ଆଉ ଏକଥା ମିଥ୍ୟା ମଧ୍ୟ ନୁହେଁ, ଆଉ ମିଥ୍ୟା ବୋଲି କିଏ ମାନିବାକୁ ମଧ୍ୟ ନାରାଜ। କାରଣ ୟା ଦ୍ୱାରା କ'ଣ ହୁଏ, ସେ ନର୍କରେ ପଡ଼ନ୍ତି ଯେଉଁମାନେ ଏଗୁଡ଼ିକ ସବୁ ମିଛ ବୋଲି କୁହନ୍ତି। ଆମେ ଦେଖୁଛେ ମହାପ୍ରଭୁଙ୍କୁ, ମହାପ୍ରଭୁ କେଡ଼େ ସୁନ୍ଦର ବସିକି ତାଙ୍କ ରୂପ କାନ୍ତିକି ଆପଣମାନେ ଦର୍ଶନ କରୁଛନ୍ତି। ସତରେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଆଉ କ'ଣ ଓଷା ପର୍ବ, କୁଆଡ଼େ କ'ଣ କରିବା କିଛି ଜାଣି ହେଉନି। ମହାପ୍ରଭୁ, ତମରି ବନ୍ଧନରେ ଆମକୁ ରଖୁନ, ସଦାବେଳେ ମୁଁ ମୁହଁକୁ ଏଇ ମୁହଁକୁ ଦେଖୁଥିବି। ତୁମରି ବନ୍ଧନରେ, ତୁମ ବନ୍ଧନରେ ବାନ୍ଧି ଅଛ ମୋତେ, ସେଇ ବନ୍ଧନରେ ରଖ। ଯେଉଁ ବନ୍ଧନରେ ବାନ୍ଧିକି ରଖିଛ, ସେଇ ବନ୍ଧନରେ ରଖ। ସେ ବନ୍ଧନେ ଥାଇ ନୀତି ଦେଖୁଥିବି ତୁମରି କଳା ଶ୍ରୀମୁଖ। ତମର ଏ କଳା ଶ୍ରୀମୁଖକୁ ସେ ବନ୍ଧନରେ ଥାଇକି ମୁଁ ସଦାବେଳେ ଯେମିତି ଦେଖୁଥିବି। କାହିଁକି ନା ମହାପ୍ରଭୁ ସତରେ କ'ଣ ଆଉ ତମକୁ ଦେବି? ଭକ୍ତ ସେଇଥିପାଇଁ କୁହେ, ପଚାରିଲାରେ ମହାପ୍ରଭୁ ଦେଖିଲୁ କ'ଣ ଦେବି, କ'ଣ ଦେବି? ତାକୁ ଦେବା ପାଇଁ ଆଖି ଲୁହ ଛଡ଼ା ମୋ ପାଖରେ କିଛି ନାହିଁ। ଏ ସାରା ଜଗତେ ଦରଦି ବନ୍ଧୁଟେ ତାପରି ମିଳିବ କାହିଁ? ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। କାହିଁକି ନା ଆମେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛେ, ଏତେ ସୌନ୍ଦର୍ଯ୍ୟମୟ ରୂପକାନ୍ତିକି ଦେଖୁଛେ, ତାଙ୍କୁ ଦେଖିଲା ପରେ କେବଳ ତାଙ୍କ ପାଦ ଯୁଗଳରେ ମଥା ନଇଁଯାଏ ଆପେ ଆପେ, ଆଉ ମଥା ରଖିଦେଇ କେବଳ ତାଙ୍କୁ କୁହେ, ପ୍ରଭୁ ମୁଁ ତୁମର। ହାତ ଟେକିଛନ୍ତି ଭକ୍ତ, ଦେଖନ୍ତୁ ଦି ହାତ ଦେଖାଯାଉଛି। ତୋ ପାଦ ଯୁଗଳ ତଳେ ଖେଳୁଛି ମୋ ସାରା ସଂସାର, ନା ଭୟ ଅଛି ମୋତେ ସାଗରର, ନା ଭୟ ଅଛି ମୋତେ ସୀମାହୀନ ଆକାଶର। ଏତିକି ଗୁହାରି ତୋତେ, ତୋହର ମୋର ପ୍ରୀତି ଡୋର ଏଇମିତି ରହିଥାଉ ଚିର ଅମର। ସିଂହଦ୍ୱାରରୁ ସ୍ୱର୍ଗ, ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ଯାତ୍ରୀ ତ ଏତିକି ମାତର। ତୋ ସିଂହଦ୍ୱାରରୁ ମୋର ଆଉ କିଛି ଦରକାର ନାହିଁ, କିନ୍ତୁ ତୁ ଏମିତି ଚାହିଁଥା, ମୁଁ ଏମିତି ସିଂହଦ୍ୱାରରୁ ତୋରି ସିଂହଦ୍ୱାର ଦେଇକି ସ୍ୱର୍ଗଦ୍ୱାରକୁ ଯାଏ। ତେଣୁ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଭକତିର ଡୋରି ତୁମ ପାଶେ ପ୍ରଭୁ। କି ସୁନ୍ଦର ନୀଳଚକ୍ର ଦୃଶ୍ୟ ଦେଖୁଛନ୍ତି। ଏପଟେ ପତିତପାବନ ଗୋଲ, କେତେଟା ଗୋଲର ସମାହାର ଦେଖିଲେ, କେତେଟା ଗୋଲ। ଏଠି ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ନେତ୍ର ଗୋଲ, ନୀଳଚକ୍ର ଗୋଲ, ଅଁଳା ବେଢ଼ା ଗୋଲ, ଅମୃତ କଳସ ଗୋଲ, ଆଉ ଇଏ ପୃଥିବୀ ତ ଗୋଲ, ଆକାଶ ତ ଗୋଲ, ଆଉ ଏଠି ଯାଉଛି ପଲମ, ଇଏ ବି ମଧ୍ୟ ଗୋଲ। ଆଉ ସବୁ ଗୋଲର ସମାହାର ଆମକୁ ଖାଲି ଗୋଲି କରିଦଉଛନ୍ତି, ଆଉ ଆମେ ଗୋଲି ଖାଇକି ବସିଛୁ। ଆଉ ତମେ ତ ସବୁ ଗୋଲ, ଆମକୁ କାହିଁକି ଗୋଲି ଦଉଛ? ଆଉ ଗୋଲ କରିଦଉନ, ଆମେ ଗୋଲି ଦରକାର ନାହିଁ। ଆଉ ଗୋଲି ନ ଖାଇଲେ ବଞ୍ଚି ହଉନି। ଆଉ ଗୋଲି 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 ଏମିତି କୁହାଯାଏ ସବୁ ଦବାଇ। ଭକତିର ଡୋରି ତୁମ ପାଶେ ପ୍ରଭୁ ବାନ୍ଧି ରଖିଅଛି ମୋତେ, ଭାବ ଦୀପାଳିର ଆଲୋକେ ଲାଗୁଛି ପାଖରେ ରହିଛ ସତେ। ଭାବର ଦୀପାଳି ଯେତେବେଳେ ଭକ୍ତ ଲଗେଇ ଦିଏ, ତାକୁ ଲାଗେ ମହାପ୍ରଭୁ ପାଖରେ ହିଁ ଅଛନ୍ତି, କୁଆଡ଼େ ଦୂରକୁ ଯାଇନାହାନ୍ତି। କାରଣ କେବଳ ଭାବ ଟିକକ ମହାପ୍ରଭୁ ଚାହିଁଥାନ୍ତି। ଆଉ ଧନ ବଳ ଇଏ ସବୁ ଭୁଲ ରାସ୍ତାରେ ବେଳେବେଳେ ନେଇଯାଇଥାଏ। ଆମ ପାଖେ ଧନ ଅଛି, ବଳ ଅଛି, ଇଏ ସବୁ ରାସ୍ତା ଭଟକେଇ ଦେଇଥାଏ, ଭୁଲ ଚିନ୍ତା ଆଡ଼େ ବି ନେଇଯାଇଥାଏ। ତେଣୁ ଭୁଲ ସଂସ୍କାର ମଧ୍ୟ ବେଳେବେଳେ ଆମକୁ ମାନେ ସେ ଆଡ଼କୁ ଗତି କରେ। ତାପରେ ଧୀରେ ଧୀରେ ଭଲ ସଂସ୍କାର ଆଡ଼ିକି ଯଦି ଈଶ୍ୱର ଅଭିମୁଖୀ ଜୀବ ହୁଏ, ତାହେଲେ ତାକୁ ମିଳିଥାଏ ସଂସ୍କାର। ଧନ ଓ ବଳ କାହାକୁ ଭୁଲ ରାସ୍ତାରେ ନେଇଯାଇପାରେ, କିନ୍ତୁ ଭଲ ଚିନ୍ତା ଓ ଭଲ ସଂସ୍କାର ସଦା ସର୍ବଦା ଭଲ କାମ ପାଇଁ ପ୍ରେରିତ କରିଥାଏ। ତେଣୁ ଆମେ ଏଇ ଯେଉଁ ଆଜି ନିଶା ମଙ୍ଗଳବାର, ଆସନ୍ତୁ ଟିକେ ସେଇ ନିଶା ମଙ୍ଗଳବାର ଉପରେ ଆମେ ଦୃଷ୍ଟି ପକେଇବା। ତେବେ ଗୋଟେ କଥା ହେଉଛି, ଏଇ ବ୍ରତ କଥାଟି କ'ଣ, କିଏ ସେ ବ୍ରତ ପାଳନ କରିଛନ୍ତି, କ'ଣ ପାଇଛନ୍ତି, ଆମେ କ'ଣ ପାଇବା? ଆମେ ଧନ ଜନ ଗୋପ ଲକ୍ଷ୍ମୀ ନିଶ୍ଚିତ ଭାବରେ ପାଇବା। କିନ୍ତୁ ଗୋଟେ କଥା ଆସେ, ବ୍ରତ କଥାରେ ଯାହା ଉଲ୍ଲେଖ ଅଛି, ଜଣେ ରାଜା ଯିଏକି ତାଙ୍କର 99 ରାଣୀ, ଆଉ ତାଙ୍କର 99 ରାଣୀ ହେଲେ ତାଙ୍କ ପାଖେ ପଇସା ଅଛି, ଖାଇବାକୁ ଦେଇ ଚଳୁଛନ୍ତି, ବୁଝୁଛନ୍ତି, ସମ୍ଭାଳୁଛନ୍ତି। ଆମର କ'ଣ, ଆମେ ଚାଲ ଗାଧେଇ ପଡ଼ିବା। ନରେନ୍ଦ୍ର ପୋଖରୀ ଦେଖୁଛନ୍ତି ଆପଣମାନେ? ଓହୋ, ନାଇଁ, ସକାଳୁ ଗାଧୁଆ ସରିଛି, ଆଉ ଡବଲ କିଏ ଗାଧେଇବ? ଅବଶ୍ୟ ଖରାଦିନ ଚଳିବ, ମୋ ଖରା ତ ଅଛି। ଆଉ ନରେନ୍ଦ୍ର ପୁଷ୍କରିଣୀ ଦେଖିଲେ, ଚନ୍ଦନ ଚକଡ଼ା ଭିତରେ ଏଇ ଯେଉଁ ଛୋଟିଆ ଘରଟି ଦେଖୁନାହାନ୍ତି ଏପଟେ, ଏଠି ମାଣ୍ଡୁଅ ଭୋଗ ପ୍ରସ୍ତୁତି ହୁଏ ମହାପ୍ରଭୁଙ୍କର, ପୁରଡ଼ସ ମାଣ୍ଡୁଅ ଭୋଗ। ଏଇଲେ ଘରେ ବସିକି ଗୋଡ଼ ହାତ ଲମ୍ବେଇକି ଆମେ ଦେଖୁଛେ। ସେତେବେଳେ ଯେତେବେଳେ ଚନ୍ଦନ ପୁଷ୍କରିଣୀ କି ମହାପ୍ରଭୁ ଆସୁଥିଲେ, ଆହ, ମନ ପ୍ରେମ ହେଇଯାଉଥିଲା। ପ୍ରଭୁ ପୁଣି କେବେ ଆସିବ? ପ୍ରଭୁ କହୁଛନ୍ତି ଆସିବି, କାହିଁ କାଉଳା ହଉଛି, ଏବେ ପୁରା ଆସିକି ଯାଇଛି, ଆଉ କେତେ ଆସିବି ତ, ଆଉ ସମୟ ହେଲେ ଆସିବିନି। କେବେ କେବେ ମାନେ ବୈଶାଖ ମାସ ଆସିବ, ଖରା ହବ, ମତେ ଗରମ ଲାଗିବ, ଶୁକ୍ଳ ତୃତୀୟା ଦିନ ଚନ୍ଦନ ଯାତ୍ରାକୁ ବାହାରିବି। କେମିତି ସୁନ୍ଦର ସୁନ୍ଦର ବିଲ୍ଡିଂ ଏଠି ସବୁ, ମହାପ୍ରଭୁଙ୍କର ବିମାନ ସବୁ ଏଇ ମଣ୍ଡପରେ ରୁହେ, ପାଲିଙ୍କି, ବିମାନ ଏସବୁ ଆମେ ଦେଖୁଛେ। ଗୋଟେ ପଟେ ନରେନ୍ଦ୍ର ପୁଷ୍କରିଣୀ, ଗୋଟେ ପଟେ ପତିତପାବନ ମହାପ୍ରଭୁ। ନଡ଼ିଆ ଗଛ ସବୁ ବହୁତ ସୁନ୍ଦର ସୁନ୍ଦର ଗଛ, ବିଭିନ୍ନ ପ୍ରକାର ଗଛ, ଆଉ ଦୀପଦଣ୍ଡି ଦେ ପାଖେଇ ପାଖେଇ ଆ ଆ ଯା ଆ ଯା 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 ଯା। ଦୀପଦଣ୍ଡି ଆମ ପାଖକୁ ପାଖ। ମାନେ ପାଣି ବଢ଼ିଛି ନା କ'ଣ? ହଁ ତ ଲାଗୁଛି ପାଣି ବଢ଼ିଲା ଭଳିଆ। ହଁ ହଁ, ଏବେ ବର୍ଷା ହେଇଥିଲା, ଆଉ ପାଣି ଗୋଟେ ଅଧିକ ରହିବନି କ'ଣ? ରେ ତୁ କ'ଣ ଡେଣା ମେଲେଇକିରି କ'ଣ ଠିଆ ହେଲୁଣି? କୁଆଡ଼େ କୁଆଡ଼େ କୁଆଡ଼େ? ଆଏ ନାଇଁ, ସିଏ ଡେଣା ଝାଡ଼ୁଛି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପର, ମନେ ପଡ଼ୁଛି। ଦେଖୁନାହାନ୍ତି ଇଏ ପକ୍ଷୀ ତା ଡେଣା କେମିତି ଝାଡ଼ୁଛି। ଆଉ ମହାପ୍ରଭୁଙ୍କ ସୃଷ୍ଟି ଦେଖନ୍ତୁ, ହଁ, ସେ ତାକୁ ହାତ ରୂପରେ ବ୍ୟବହାର କରିଥାଏ ଏମିତିକି ସେ ଡେଣା। ଆଉ ଏପଟେ ମଧ୍ୟ ଥଣ୍ଟ, ସେ ପୁରା ଖରା ଖରା ଖାଇକି ତା ମାନେ ମହାପ୍ରଭୁଙ୍କ ସୃଷ୍ଟିରେ ଦେଖନ୍ତୁ, ତାକୁ ସିଏ କେମିତି ତା ଦେହକୁ ଶୁଖେଇବ। ପାଣି ଲାଗିଛି, ବୁଡ଼ିକିରି ଆସିଲା, ଯାହା ଯେମିତି ତାର ସେ ଗ୍ରହଣ କରିଦେଲା। ସାରେ ନିଶଟା ମାନିବାକୁ ପଡ଼ିବ ମୋ ବୋପାଲୋ। ଆଉ ଏଇଥିପାଇଁ ମନେ ପଡ଼ୁଛି। ଆଉ ଏ ନିଶ ଦେଖିକି ସେ ସିଂହ ଦେଖୁନାହାନ୍ତି, ସିଂହ ଦ୍ୱାରେ ସାରେ ଗଲେ। ଶିଳରେ ବସି ବାଟିଲି ବିରି ମାଣ୍ଡିଆ, ବାଟରେ ଜଗି ବସିଛି ଗଜା ଭେଣ୍ଡିଆ, ବଡ଼ ବଡ଼ ନିଶ। ହଁ, ଆଉ ସିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାହେଇଛି ବଡ଼ ବଡ଼। ଆଚ୍ଛା, ଏପଟେ ଆମେ କିନ୍ତୁ ଯିବା ସେ ନରେନ୍ଦ୍ର ପୁଷ୍କରିଣୀ ଆଡ଼େ। ଚନ୍ଦନ ତଲାବ, ଚନ୍ଦନ ତଲାବ, ସାଙ୍ଗୀତିକ ଫୁଆରା ଯାହାକୁ କୁହାଯାଏ। ଆମେ ସେଇ ଚନ୍ଦନ ତଲାବକୁ ଦର୍ଶନ କରୁଛେ। ଏଠି ମହାପ୍ରଭୁ ନିଜର ନାବ କ୍ରୀଡ଼ା, ନାବ କେଳି କରିଥାନ୍ତି। କାରଣ ଯେଉଁ ନାବ କେଳି ମହାପ୍ରଭୁଙ୍କର, ଇଏ ଏକ ମନୋରମ ଦୃଶ୍ୟ। ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ତ ବର୍ଷା ଯାଇକି ଶରତ ଋତୁ ଆସିଛି, ସିଏ ତାର ପାଣିକୁଆ ଗୋଟେ ଏଠି ଭଲ ପାଣିକୁଆ ଗୁଡ଼ିଏ ଅଛନ୍ତି। ସକାଳୁ ସକାଳୁ ଭକ୍ତମାନେ ଆସିକି ଚନ୍ଦନ ତଲାବ, ଚନ୍ଦନ ପୁଷ୍କରିଣୀ ଦର୍ଶନ କରିକି ଯାଉଛନ୍ତି। ଏଇ ମଣ୍ଡପକୁ ଟିକେ ଆସିକି ଦେଖୁଛନ୍ତି ଯେ ମହାପ୍ରଭୁ ଏଇଠି ଥିଲେ, ଏଇଠି ଆସନ୍ତି, ଏଇଠି ବସନ୍ତି। ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି ନା କ'ଣ? କ'ଣ ଲାଇଟିଂ ହେଉଛି ସେଠୁ।
ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାରେ ଅନେକ ନୀତିକାନ୍ତି ଏଠି ଦେଖିବାକୁ ପଡ଼େ ବା ମିଳେ। ସେପଟେ ଗୋଟେ ପାଣି ଟାଙ୍କିଟେ ତଳ ନେଳିଆ କଲର ହେଇଛି, ତା ମଝିଟି ଧଳା। ଜଳ ସଂରକ୍ଷଣ ଭଣ୍ଡାର, ଜଳ ଭଣ୍ଡାର, ପାଣି ଟାଙ୍କି, ୱାଟର ଟ୍ୟାଙ୍କ। ତା ପାଖରେ ନଡ଼ିଆ ଗଛ ଗୁଡ଼େ ଦେଖାଯାଉଛି। ନଡ଼ିଆ କୁଆଡ଼େ ଗଲା? ଚାଲ ଦୁଇଟା ନଡ଼ିଆ ଭିଡ଼ି ଆଣିବା ହାତ ବଢ଼େଇକିରି। ହାତ ବଢ଼େଇକି ନଡ଼ିଆ ଯଦି ଆଣିପାରିବା ଆଉ ତାହେଲେ କ'ଣ ନହେଲା? ତା ତ ନୁହଁ, ନଡ଼ିଆ ଗଛରେ ଚଢ଼ିବାକୁ ପଡ଼େ। ଅବଶ୍ୟ ଏବେ ଫାର୍ମ ନଡ଼ିଆ ଗୁଡ଼ାକ ଛୋଟିଆ ଛୋଟିଆ ହେଇକି, ସେ ନଡ଼ିଆରେ ଖାଦ୍ୟ ପ୍ରାଣ ନଥାଏ, କାଲ କାମ ଚଳିବା ପାଇଁ। ଆଉ ସ୍ନେହସାର ଥାଏ ନା ନଡ଼ିଆରେ। ନଡ଼ିଆ, ତୈଳ ଜାତୀୟ ଯେତେ ସବୁ ପଦାର୍ଥ, ଏଥିରେ ସ୍ନେହସାର ଭରପୁର ମାତ୍ରାରେ ଥାଏ। ତେଣୁ ଆମେ ନରେନ୍ଦ୍ର ପୁଷ୍କରିଣୀକୁ ଦର୍ଶନ କରୁଛେ। ଆଉ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରିବା ସହିତ ଜଳପୂର୍ଣ୍ଣ ଏଠି ପୁଷ୍କରିଣୀଟି ଜଳ ଭରପୁର ରହିଛି। ତା ଭିତରେ ଏଠି ନାବ ଦେଖିଲେ ଆମେ, ପୁଣି ହଂସ। ଇଏ କ'ଣ ତିଆରି ହେଇଛନ୍ତି ହଂସ? ସେ ହଂସ ଗୁଡ଼ାକ କୁଆଡ଼େ ଗଲେ? କୁଆଡ଼େ ଲାଖି ଯାଇଛନ୍ତି କେଉଁଠି? ଆଉ ସକାଳୁ ସକାଳୁ ଯାଇକି ତାଙ୍କ ନିଦ ଭାଙ୍ଗିନି ନା କ'ଣ? ଏଗୁଡ଼ା ସବୁ ପହଁରିବା କଥା, ସେ ଆଉ ଟିକେ ପରେ ପହଁରିବେ। କୁଆଡ଼େ ରହିଯାଇଛନ୍ତି? ଆମେ ଦେଖୁଛେ ନାବକେଳି ହୁଏ ବୋଲି ଏଠି ନାବ ଆକୃତିର ଏଠି ଦୁଇଟା ଏଠି ପ୍ରସ୍ତୁତି କରାଯାଇଛି। ତାକୁ ପୁଣି ହଂସ, ଦୁଇଟି ହଂସ ଆମେ ଦେଖୁଛେ। ଆଉ ଯେଉଁ ନାବ ପ୍ରସ୍ତୁତି ହୁଏ, ସେ ନାବ ଏଇ ପାଣିରେ ବୁଡ଼ିକି ଅଛନ୍ତି। ସେ ନାବ କେଉଁ ନାବ? ଯେଉଁଥିରେ ମହାପ୍ରଭୁ କେଳି କରନ୍ତି। ଡଙ୍ଗା ଦୁଇ ଦୁଇ ଚାରିଟା ଡଙ୍ଗା, ଚାରିଟା ଡଙ୍ଗା ପାଣିରେ ବୁଡ଼ିକି ଥିବ। ଏ ବିଲକ୍ଷଣ ନୁହଁ? ସେ କେଉଁଠି ପୁଣି ନା ଏଇ ନରେନ୍ଦ୍ର ପୁଷ୍କରିଣୀରେ। ତାକୁ ପାଣିରେ ବୁଡ଼େଇକି ରଖିବେ, ତାପରେ ଯାଇକି ତାକୁ ପୁଣି ଚନ୍ଦନ ଯାତ୍ରା ଯେତେବେଳେ ହେବ ତା ପୂର୍ବରୁ ସେ ପାଣିରୁ ତାକୁ ବାହାର କରିବେ, ଆଣିକି ମରାମତି କରିବେ, ସେଥିରେ ଚାପ ତିଆରି ହେବ। ଆମେ ଆସିଗଲେ ପୁଣି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ଆସିଗଲେ, ପତିତପାବନଙ୍କ ପାଖକୁ। ଭାଇ, କାହିଁ ବାଟରେ କିଏ ଠିଆ ହେଲ? ସାଇଡ଼ ଠିଆ ହଉନ, ହଁ, ରାସ୍ତା ଛାଡ଼ୁନ। ଭକ୍ତମାନେ ଦର୍ଶନ କରିବାକୁ ଯିବେ। ଏଇ ଦେଖନ୍ତୁ, ଏଠି ଜଣେ କିଏ ସେ ଚିତ୍ର ଉତ୍ତୋଳନ କରୁଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ଇଏ। ଏ ଜାଗାଟି କୋଉଟା? ଏଇ ମା ଆଗେ ଆଗେ, ତା ପିଲା ପଛରେ ଆଉ ଗୋଟେ ଛୁଆଟାକୁ କାଖେଇଛି। ତେବେ ଏଠି ଗୋଟେ କଥା ଆସିଛି, ଆମେ ଆଗରୁ ଆଲୋଚନା କରୁଥିଲା। ହଁ, ଜୟ ଜଗନ୍ନାଥ। ଜଣେ ରାଜାଙ୍କର 99 ରାଣୀ, ଆଉ ଦିନେ କିନ୍ତୁ ଗୋଟିଏ କଥା, 99 ରାଣୀ ସତ ବା ଭାଇ ତାଙ୍କର ବ୍ୟାଗ ସମ୍ଭାଳିକି ରଖିଛନ୍ତି, ମୁଣ୍ଡିଆଟିଏ ମାରିଲେ ଦି ହାତ ଟେକିକି। ଆଉ ସବୁଯାକ ବନ୍ଧ୍ୟା, ସନ୍ତାନହୀନା। ଆମର ଗୋଟେ କଥା ଆପଣମାନେ ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣିଥିବେ, ତୋହରି ବାପର ଗୋବିନ୍ଦ ଚନ୍ଦ୍ରରେ 99 ରାଣୀ ଥିଲେ, କାହାରି କୋଳରେ ନୋହିଲା କୁମର, ରାଜା ତହୁଁ ଚିନ୍ତା କଲେ। ଗୋଟିଏ ପରେ ଗୋଟିଏ 99 ରାଣୀ ସେ ବାହା ହେଲେ, କିନ୍ତୁ କାହାରି କୋଳରେ ସନ୍ତାନ ନାହିଁ। ଇଏ ସେମିତି 99 ରାଣୀ ବାହା ହେଇଛନ୍ତି, 99 ରାଣୀ ଅଛନ୍ତି, କିନ୍ତୁ ସବୁ ବନ୍ଧ୍ୟା। ଏଇ ଛତା, ଅରେ ପୁଅ, ତୁ ତ ଯେତିକି ଉଚ୍ଚା ନୁହଁ, ସେ ଛତା ସେତିକି ଉଚ୍ଚା, ତୋ ମା ତତେ ଧରେଇ ଦେଇଛନ୍ତି। ଆଁ ମା ହାତ ଧରିକି ଚାଲ। ଏ ମା ଲୋ, ତୁ ତା ହାତ ଧର, ସିଏ କ'ଣ ତୋ ହାତ ଧରିଛି? ଏ ଛୁଆଟା ଭାରି ଚାଲାକ ଅଛି, ସେ ମା ହାତ ଛାଡ଼ୁନି, ଆଡ଼େ ଛତା ଧରିଛି। ଦେଖିଲେ? ନେଇକି ଯାଉଛି ବଡ଼ଦାଣ୍ଡରେ। ଦିନେ ମା ମଙ୍ଗଳା କ'ଣ କଲେ, ଗୋଟେ କୋଳି ବିକାଳି ବେଶ ଧରିକି ସେ ରାଜ୍ୟକୁ ଯାଇ ଗଲେ। କୋଳି ବିକାଳି। ତେଣୁ ଆମମାନେ ମନେ ରଖନ୍ତୁ, କେହି କେବେ କାହାକୁ କୌଣସି ପ୍ରକାରେ ହୀନ ମନେ କରିବା ନାହିଁ, ଯିଏ ଯେମିତି ଆସନ୍ତୁ। କିଏ ଜାଣେ କିଏ କୋଉ ରୂପରେ ମା କି ପ୍ରଭୁ କିଏ କୋଉଠି ଆସିଲେ। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଯେତେବେଳେ କୋଳି ବିକାଳି ବେଶରେ ପହଞ୍ଚିଲେ, କିନ୍ତୁ ଦୁଃଖର ବିଷୟ କେହି ହେଲେ ଜଣେ କୋଳି କିଣିଲେନି, କେହି କିଣିଲେନି। ଯେତେବେଳେ କେହି କିଣୁନାହାନ୍ତି, ସେ ଫେରି ଯାଉଥିଲା ବେଳେ ଫେରି ଦେଖିଲେ ଆଉ କେହି ତ କିଣୁନାହାନ୍ତି, ଚାଲ ଘରକୁ ପଳେଇବା ଆଉ। କିନ୍ତୁ ଯେତେବେଳେ ଫେରି ଯାଉଛନ୍ତି, ମଲ୍ଲିକା ନାମକ ଜଣେ ନାରୀ କ'ଣ କଲା ନା ତାଙ୍କ ସହିତ ସାକ୍ଷାତ ହେଲା। ଆଉ ମା ତାକୁ କହିଲେ, ମୋହଠାରୁ କୋଳି କିଣି ଯେ କରନ୍ତା ଆଶା, ପୁତ୍ର ଦୁହିତା ତାହାର ନିଶ୍ଚୟ ହୁଅନ୍ତା। ମଲ୍ଲିକା କହିଲା, କ'ଣ ମୋଠୁ କୋଳି କିଣିକି ଯିଏ ନବ ତୋଠୁ ତାର ପୁତ୍ର ଦୁହିତା ହବ? କାରଣ ତାର ମଧ୍ୟ ସନ୍ତାନ ସନ୍ତତି କିଏ ନଥିଲେ। ପଡ଼ିଆରେ ମନ ପ୍ରେମରେ ଅଛନ୍ତି। କ'ଣ ସରିଗଲା ଡ୍ୟୁଟି ନା କ'ଣ? କାହିଁ କ'ଣ ବେତ କୁଆଡ଼େ ବେତ ଜିମା ଦେଇ ପଳେଇ ଆସିଲେ? ନାଇଁ, ଅଛନ୍ତି ବୋଧେ। ପୁଣି କ'ଣ ଚାଲିଲେଣି। ତେଣୁ ମଲ୍ଲିକା ଯେତେବେଳେ ଶୁଣିଲା କ'ଣ କହୁଛନ୍ତି, ମୋଠୁ ଯଦି କିଏ କୋଳି କିଣିବ ତାର ପୁତ୍ର ଦୁଇତା ହବ, ଏ ବଡ଼ ଆଶ୍ଚର୍ଯ୍ୟ କଥା। ହଉ, ସାଙ୍ଗେ ସାଙ୍ଗେ ମଲ୍ଲିକା କ'ଣ କଲା, ସେ ମାଆଙ୍କ ଗୋଡ଼ ତଳେ ପଡ଼ିକି ପୁରା ପଡ଼ିଗଲା। ଆଉ କହିଲା, ମା ଇଏ କ'ଣ କେମିତି ତାହେଲେ ଓଷା କେମିତି କରିବା? ପୁଣି କହିଛନ୍ତି କୋଳି କିଣିଲେ କ'ଣ ହବ? ଓଷା ହବ। ତାହେଲେ ମୋତେ ଟିକେ ବିଧିବିଧାନ କୁହ। ବିଧିବିଧାନ ଆମେ ପଛରେ ଆଲୋଚନା କରିବା। ଆମେ ଆସିଗଲେ କୋଉଠିକି? ମାଉସୀ ମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅର୍ଦ୍ଧାସନି ବିଦାୟତାಂ ସୁହ ଶଙ୍କରେନ ଖ୍ୟାତା ଯା ପ୍ରଳୟାବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ଭୟତାଂ ସମଚିତ୍ତ ଭୃଙ୍ଗମ୍। ମାଙ୍କୁ ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧାଶନୀ କୁହାଯାଏ। ମା ହେଉଛନ୍ତି ପ୍ରଳୟ ଜଳରେ ଯିଏ ଅର୍ଦ୍ଧେକ ଜଳକୁ ଶୋଷି ଦେଇଥିଲେ। ତେଣୁ ଏଠି ଗୋଟିଏ କଥା ଆସିଛି, ମହାପ୍ରଳୟ ସମୟରେ ଯେଉଁ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ମା ଅଶନ ବା ଭକ୍ଷଣ କରିଛନ୍ତି ବୋଲି କୁହାଯାଏ। ଆଉ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ମାଙ୍କର ନାମ ଅର୍ଦ୍ଧାଶନୀ ଆଖ୍ୟା ଦିଆଯାଇଛି, ତାଙ୍କୁ ଅର୍ଦ୍ଧାଶନୀ କୁହାଯାଏ। ବଡ଼ଦାଣ୍ଡ ଦେଇକି ପ୍ରବାହିତ ହେଉଥିଲା, ଏବେ ଯାହା ଲୁପ୍ତ ଅଛି, ଯେଉଁ ନଦୀ ଆଗରୁ ନଦୀ ଥିଲା ମାଳିନୀ ନଦୀ, ସେଇ ଲୁପ୍ତ ନଦୀର ପାର୍ଶ୍ୱରେ ରହି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରାଇ ନଦେବା ଏବଂ କ୍ଷେତ୍ରକୁ ଜଗି ରହିବାର ଗୋଟିଏ ସଂକେତ ମଧ୍ୟ ଅର୍ଦ୍ଧାଶନୀ ନାମ ମଧ୍ୟରେ ଅନୁମାନ କରାଯାଇପାରେ। ତେବେ ଜଗନ୍ନାଥ ଉପାସନାର ମାନବୀକରଣ ପ୍ରକ୍ରିୟା ଅର୍ଦ୍ଧାଶନୀଙ୍କୁ ମାଉସୀ ମାରେ ପରିଣତ କରିଛି, ମାଉସୀ ମା ମନ୍ଦିର। ପୁଣି ଦେବୀ ଯୋଗମାୟାଙ୍କ ସ୍ୱଗାତ୍ରରୁ ରୂପ ନେଇଥିବା ହେତୁ ତାଙ୍କ ଭଗ୍ନୀ ଭାବେ ମାଉସୀ ମା ହେବା ବିଧେୟ, ଯେହେତୁ ସେ ଯୋଗମାୟାଙ୍କ ସ୍ୱଗାତ୍ରରୁ ସୃଷ୍ଟି। ତେଣୁ ଦେବୀ ଅର୍ଦ୍ଧାଶନୀ ପ୍ରଳୟୋଦକକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ରକ୍ଷା କରିଥିବାରୁ ଦଇତା ଏବଂ ଶବରର୍କ ମାନେ ତାଙ୍କର ଇଷ୍ଟ ଦେବୀ ରୂପରେ ମାନ୍ୟତା ପ୍ରଦାନ କରି ପୂଜା କରନ୍ତି ବୋଲି ପୁରୁଷୋତ୍ତମ ମାହାତ୍ମ୍ୟ କୁହନ୍ତି। ତେବେ ଶବର ସନ୍ତାନମାନେ ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଲୁଚେଇ ରଖିଲା ପରି ଅର୍ଦ୍ଧାଶନୀଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଆଉ ୟାକୁ ଏ ମାଆଙ୍କୁ ମଧ୍ୟ ଆଉ ଗୋଟିଏ ନାଁ ଆସିଛି ଏ ମାଆଙ୍କର, ତାଙ୍କୁ ଗୁହ୍ୟ ଦେବୀ ବୋଲି ମଧ୍ୟ କୁହାଯାଏ ବା ଗୁହ୍ୟ ଦେବୀ ଭାବରେ ପୂଜା କରନ୍ତି। ତେଣୁ ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ସେମାନେ ବସତି ସ୍ଥାପନ କଲାବେଳେ ଇଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ଏଇ ଯେଉଁ ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମୂର୍ତ୍ତିଙ୍କର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ଭଳି କରିଛନ୍ତି। ତେଣୁ ଇଏ ଲେପ ଯାହା ମୂର୍ତ୍ତିର ଦୁଇ ଗୋଟି କାରଣରୁ ସ୍ପଷ୍ଟ ଜଣାପଡ଼େ। ପ୍ରଥମତଃ ଇଏ ହେଲେ ଯୋଗମାୟାଙ୍କ ଭଗିନୀ, ତେଣୁ ସୁଭଦ୍ରା ପରି ହେବା ବିଧେୟ। ଦ୍ୱିତୀୟତଃ ଶୈଳ ନିର୍ମିତ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି। ଆସିଗଲେ ଆମର ପୂଜକ, ଏଠି ମାଙ୍କର ପୂଜା ଆଳତୀ ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାତୃଭଗ୍ନୀ ବା ମାଉସୀ ମା ବୋଲି କୁହାଯାଏ, ଆଉ ସେଇ ନାମ ହିଁ ପ୍ରସିଦ୍ଧି ହେଇକି ରହିଛି। ଆରମ୍ଭ ହେଇଯିବ ଆଳତୀ। ତାପରେ ଏ ଯେଉଁ ରେଖ ମନ୍ଦିର ଦ୍ୱାରଦେଶରେ ପୂର୍ବେ କୁଟିଳ ଲିପିର ଗୋଟେ ଲିପି ଥିଲା ଏବଂ ସେଥିରେ ଯାହା ଲେଖା ଥିଲା ତାକୁ ବଙ୍ଗଲିପିରେ ଲେଖାଇ ଜଣେ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସ୍ୱର୍ଗୀୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଙ୍କ ସହାୟତାରେ ଜଗମୋହନରେ ସ୍ଥାପନ କରିଥିଲେ। କାରଣ ବଙ୍ଗଯାତ୍ରୀଗଣ ପୁରୀକୁ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିଥାନ୍ତି। ତେଣୁ ଏଇ ଯେଉଁ ବଙ୍ଗଲିପିରେ ସେଠି ସ୍ଥାପନ କରାଯାଇଛି, ଆଉ ପ୍ରଧାନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ଲୁଚି ଯାଇଛି। ସେଠି ଅଛି ଅର୍ଦ୍ଧାଶନୀ ବିଦାୟତାଂ ସ୍ତୁହ ଶଙ୍କରେନ ଖ୍ୟାତାୟା ପ୍ରଳୟବାରୀ ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟତାଂ ସମଚିତ ଭୃଙ୍ଗମ। କର୍ପୂର। ତେଣୁ ମାଙ୍କ ନାମକୁ ଅର୍ଦ୍ଧଯୁକ୍ତ ଶୋଷଣୀ, ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାଶନୀ ବୋଲି କୁହାଯାଇପାରେ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ଆଉ ଶୋଷଣ କରନ୍ତି ସେ ଅର୍ଦ୍ଧଶୋଷଣୀ ଶକ୍ତି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମୁଖମଣ୍ଡଳର ମୁଖ ସୌଧର ଦୃଶ୍ୟ। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଇଏ ମାଙ୍କର ନାମକରଣ ଏମିତି ହେଇଛି ବୋଲି ମଧ୍ୟ କୁହାଯାଇପାରେ ଅର୍ଦ୍ଧଶୋଷଣୀ ନାମରେ। ଆଉ ସେ ମା ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀ ଏଭଳି ରୂପଯୁକ୍ତ ଅର୍ଦ୍ଧାଶନୀ କିମ୍ବା ମାଉସୀ ମା କଥିତ ହେବାରେ କିଛି ଅଯୌକ୍ତିକ ନାହିଁ। ଧୂପ ଲାଗିଲା, ଧୂପ, ତାପରେ ଲାଗିବ ଦୀପ। ଏ ଧୂପଟି ବର୍ତ୍ତମାନ ଧୂପ ପ୍ରଦାନ କଲେଣି। ତେଣୁ ବାସ୍ତବରେ ସେ ହେଉଛନ୍ତି ଜନମାନଙ୍କର ମାଉସୀ ମା, ମାତ୍ର ଜଗନ୍ନାଥଙ୍କର ମା ତ ନାହାନ୍ତି, ପୁଣି ମାଉସୀ ଆସିବେ କୁଆଡ଼ୁ? ଆଉ ମହାପ୍ରଭୁ ଜଗତର ହେଉଛନ୍ତି ସୃଜନଶୀଳ ପ୍ରଭୁ, ନିଜେ ସୃଷ୍ଟି କରିଛନ୍ତି। ତେଣୁ ସାମଗ୍ରୀୟ ବା ସାମଗ୍ରିକ ଶାସ୍ତ୍ରୀୟ ପ୍ରମାଣରୁ ଏକଥା ଆସେ ଯେ ଦେବୀ ଅର୍ଦ୍ଧାଶନୀ ଅଖିଳ ଲୋକ ଜନନୀ ସୁଭଦ୍ରାଙ୍କ ଭଗ୍ନୀ ଭାବରେ, ମାତୃଭଗ୍ନୀ ବା ମାଉସୀ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ସତରେ କହିବାକୁ ଗଲେ ବଡ଼ ରହସ୍ୟମୟ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ବା ଶ୍ରୀକ୍ଷେତ୍ରର ଅଧିପତି। ଆମେ ଦେଖୁଛେ ସୁନ୍ଦର ପ୍ରଦୀପଟିଏ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। କେତେ ସୁନ୍ଦର ଭାବରେ ଦୀପଟି ପ୍ରଦାନ କରୁଛନ୍ତି। ତେଣୁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ମାଙ୍କୁ ବର୍ତ୍ତମାନ ପଞ୍ଚଶିଖ ଆଳତୀ ହେବ। ମାଙ୍କର ଏଠି କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ପୂଜା। ପାଦ ଅର୍ଘ୍ୟ, ହସ୍ତ ଧୌତ, ହାତ ଧୋଇ ପୁଣି ଆଉ ଗୋଟିଏ ପଞ୍ଚଶିଖ ଆଳତୀ ପାଇଁ ଦୀପ ପ୍ରସ୍ତୁତ ହେଇକି ରହିଛି। ଆଉ ସେ ଏ ବର୍ତ୍ତମାନ ଆରମ୍ଭ ହେଇଗଲା। ଇଏ କର୍ପୂର, ସେଥିରେ ଦୀପଟିଏ ଦେଇଥିଲେ। ବର୍ତ୍ତମାନ କର୍ପୂର, ଯେଉଁ କର୍ପୂର ଆଳତୀ ଆମେ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ତେଣୁ ମାଙ୍କୁ ଅନେକ ନୀତି ମାଙ୍କର ଥାଏ। ତେଣୁ ମାଙ୍କ ନୀତି ଭିତରେ କେଡ଼େ ସୁନ୍ଦର ପୁଷ୍ପମାଲ୍ୟ ମଧ୍ୟ ମା ଗ୍ରହଣ କରିଛନ୍ତି ଏବଂ ମାଙ୍କର ଏଠି ପଞ୍ଚଶିଖ ଆଳତୀର ଦୃଶ୍ୟ ମାଉସୀ ମାଙ୍କର ଆମେ ଦେଖୁଛେ, ଯାହାକୁ ଏ ଆଳତୀ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ହେଇଥାଏ। ଟିକେ ଟିକେ ମାନେ ସଂସ୍କାର, ଦୀପଟି ଲାଗିଲା, ପୁଣି ସଂସ୍କାର। ଆଉ ଏଠି ଠିଆ ହେଇଗଲେ ପଞ୍ଚଶିଖା ଆଳତୀ, ଏଠି ଠିଆ ହେଇକି ଆଳତୀ। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତଂ ମୟା ଦୀପಂ ଗୃହାଣ ମାତସ୍ତୁ ତ୍ରୈଲୋକ୍ୟତିମିରାପହମ୍। ଯିଏ ତିନି ଲୋକର ଅନ୍ଧକାରକୁ ଦୂର କରନ୍ତି, ସେଇ ମାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଏବଂ ଯେଉଁ ମା ଆମକୁ ସଦାସର୍ବଦା ରକ୍ଷା କରିବା ପାଇଁ ତତ୍ପର ଏବଂ ଯିଏ ରକ୍ଷା କରିଥିଲେ, କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରଦୀପିତମ୍ ଆରାର୍ତିକମହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ମାଙ୍କୁ ଆମେ ଦର୍ଶନ କରୁଛେ ଏବଂ ମାଙ୍କୁ ଆଳତୀ ଦର୍ଶନ କରିକି ଆମେ ଏପଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଆଳତୀ ମଧ୍ୟ ଦର୍ଶନ କରୁଛେ। ଯେଉଁ ଆଳତୀ ଏପଟେ ମଧ୍ୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି। ପୁଣି ଆମେ ଆସିଗଲେ କେଉଁଠିକି ନା ଜଗନ୍ନାଥଙ୍କ ପାଖକୁ। ତେବେ ଏଇ ଯେଉଁ ଓଷାଟି ଥିଲା ଆମର ଆଜିର ଯେଉଁ ଓଷା, ନିଶାମଙ୍ଗଳବାରଓଷା, ଇଏ ନିଶାମଙ୍ଗଳବାରଓଷା କଥାଟି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏ ନିଶାମଙ୍ଗଳବାର ଓଷାରେ ଆମେ ଦେଖିଲେ ଯେ ଯେଉଁ ରାଜାଙ୍କର 99 ରାଣୀ, କେହି ସନ୍ତାନ ନାହାନ୍ତି। ଅନ୍ୟ ପକ୍ଷରେ ମା ଦିନେ ସେ ରାଜ୍ୟକୁ ଯାଇଛନ୍ତି। ସେ କହିଦେଲେ ଯେ ମୋଠୁ ଯିଏ କୋଳି କିଣିବ, ସେ କୋଳି ବିକାଳି ହେଇକି ଯାଇଛନ୍ତି, ତେଣୁ ଯିଏ କୋଳି କିଣିକି ଓଷା କରିବ ତାର ପୁତ୍ର ଦୁଇତା ନିଶ୍ଚୟ ହେବ। ତେଣୁ ମଲ୍ଲିକା ନାମକ ଯେଉଁ ନାରୀ ଅନ୍ୟ ଜଣେ, ସିଏ ବନ୍ଧ୍ୟା, ତେଣୁ ବ୍ରତର ବିଧିବିଧାନ ସେ ଜାଣିବାକୁ ଚାହିଁଲା। ମା ମଙ୍ଗଳା ତାକୁ କହିଲେ, ଆଶ୍ୱିନ ମାସର ପ୍ରଥମ ଭୌମବାର ଦିନ ନିଶାରାତ୍ର ସମୟରେ ପୂଜା ହେବ ଜାଣ। ଘର ଗୋଟି ଲିପି ଝୁଣ୍ଟି ଅଳପଣା ଦେବ, ଚନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଉପରେ ଟାଣିବ। କଞ୍ଚା କଳସ କଦଳୀ ଭଣ୍ଡା ଆମ୍ବ ଡାଳ ଗୋବାକ ତଣ୍ଡୁଳ ଆଦି ସଂଗ୍ରହ କରିବ। କଦଳୀ ଭଣ୍ଡା ଆମ୍ବ ଡାଳ ବିଭିନ୍ନ ପ୍ରକାର ଫୁଲ, ଫଳ, ନଡ଼ିଆ, ପାଚିଲା କଦଳୀ ପ୍ରଭୃତି ସଂଗ୍ରହ କରି ପୂଜା ପାଇଁ ରଖିବ। ଧୂପ, ଚନ୍ଦନ, କର୍ପୂର, ଖଇ, ମୁଆଁ ଆଣିବ। ମା ମଙ୍ଗଳାଙ୍କ ନାଁରେ ଘଟଟିଏ ସ୍ଥାପନ କରିବ। ଆଉ ଭୁରୁଡ଼ କୋଳି, ତାପରେ କଣ୍ଟେଇ କୋଳି, ମାଙ୍କର ଅତି ପ୍ରିୟ କଣ୍ଟା କୋଳି, କଣ୍ଟା କୋଳି ବା କଣ୍ଟେଇ କୋଳି, ଯେଉଁଟା କଣ୍ଟେଇ କୋଳି ଗଛ ଅଛି, ବଢ଼ିଆ ମିଠା ଲାଗିବ, ତାକୁ ଆମେ ଖାଇଛୁ ଛୋଟିଆ ଛୋଟିଆ କୋଳି। କ୍ଷୀରି, ଖେଚୁଡ଼ି, ନାନା ପ୍ରକାର ପିଠା ସହିତ କୋଳି ପୂଜା କରିବ। ଆଉ ଧୂପ, ଦୀପ, ନୈବେଦ୍ୟ ନେଇକି ପୂଜା ଅର୍ଚ୍ଚନା କରିବ। ମା ମଙ୍ଗଳାଙ୍କ କହିବା ଅନୁସାରେ ମଲ୍ଲିକା ନିଶା ମଙ୍ଗଳବାର ଓଷା କଲା। ଭକ୍ତି ଚିତ୍ତରେ ନିଷ୍ଠା ଏବଂ ପବିତ୍ରତାର ସହିତ ମାଙ୍କୁ ଡାକିଲା। କିଛି ଦିନ ପରେ ମଲ୍ଲିକା ଗର୍ଭବତୀ ହେଲା। 10 ମାସ ପରେ ତାର ଯାଆଁଳା ପୁତ୍ର ଜନ୍ମ ହେଲେ। ଦ୍ୱିତୀୟ ବର୍ଷ ମଧ୍ୟ ସେ ନିଶା ମଙ୍ଗଳବାର ଓଷା ପାଳନ କଲା। ଧୀରେ ଧୀରେ ପୁଣି ତାର 2ଟି ପୁତ୍ର ଜନ୍ମ ହେଲେ କାଳକ୍ରମେ। ଏହିପରି ଲଗାତାର 4 ବର୍ଷରେ 7 ପୁତ୍ର ଓ କନ୍ୟାଟିଏ ତା ଗର୍ଭରୁ ଜନ୍ମ ନେଲେ। ନଗରର ଲୋକେ ଏଥିରେ ଈର୍ଷାନ୍ୱିତ ହେଇକି ରାଜାଙ୍କୁ ପଚାରିଲେ, ମଲ୍ଲିକା ରାତି ଅଧରେ ଓଷା ପାଳନ କରୁଛି। ରାଜା ମଲ୍ଲିକା ଠାରୁ ବ୍ରତର ବିଧାନ ଶୁଣିକି ଖୁସି ହେଲେ ଓ ରାଣୀମାନେ ଏ ଓଷା ପାଳନ କରିବାରୁ 99 ରାଣୀଙ୍କ ଗର୍ଭରୁ 99ଟି ପୁତ୍ର ଜନ୍ମ ନେଲେ। ତା ପରଠାରୁ ଏ ଓଷା ବିଖ୍ୟାତ ହେଲା। ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନାରେ ତଥା ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସନ୍ତାନ ଜନିତ କଷ୍ଟ ଯେଉଁମାନେ ପାଉଥାନ୍ତି, ସେମାନେ ଏ ନିଶା ମଙ୍ଗଳବାର ଓଷାକୁ ପାଳନ କଲେ ନିଶ୍ଚିତ ଭାବରେ ତାହା ମହାପ୍ରଭୁଙ୍କ ଦୟାରୁ ପୂରଣ ହେବ। ତେଣୁ ଏ ବ୍ରତ ଦିନ ଶୁଦ୍ଧପୁତ ଅନ୍ତରରେ ସର୍ବମଙ୍ଗଳାଙ୍କୁ ପୂଜା କଲେ ଆପଣ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବେ ଏବଂ ତାଙ୍କର ସ୍ତବ ପାଠ ଯିଏ କରନ୍ତି ସକଳ ବାଧାବିଘ୍ନ ଦୂର ହୋଇଯାଏ ଆଉ ଜୀବନରେ କେବେ ପରାଜୟ ହୁଏନି। ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁତ ଭିତରେ ଘର ପରିପୂର୍ଣ୍ଣ ହୁଏ। ଏ ଜନ୍ମରେ ସେ ସୁଖ ପାଏ ତ ସତ, ପରଲୋକରେ ତାର ମଧ୍ୟ ସ୍ୱର୍ଗ ପ୍ରାପ୍ତି ଘଟେ। ତେଣୁ କୌଣସି ପ୍ରକାର ଗ୍ରହ ପୀଡ଼ା ତାର ରହେନି, ସମସ୍ତ ଗ୍ରହ ପୀଡ଼ା ତାର କଟିଯାଆନ୍ତି। ତେଣୁ ମାଙ୍କ ସ୍ତୁତି ପଢ଼ି ପୂଜା କଲେ ବହୁତ ଭଲ। ଯଦି ପଢ଼ି ନ ପାରିବେ ତାହେଲେ ଶ୍ରବଣ କରିବେ, ଏଥିରେ ମଧ୍ୟ ପୁଣ୍ୟ ଫଳ ମିଳିଥାଏ। ତେଣୁ ମାଙ୍କ ପୂଜାକୁ କେବେ ନିନ୍ଦା କରିବନି। ଯିଏ ନିନ୍ଦା କରେ ତାର ବହୁତ କ୍ଷତି ଘଟେ। ବ୍ରତ କଥାରେ ମଧ୍ୟ ଉଲ୍ଲେଖ ରହିଛି, ମଙ୍ଗଳାଙ୍କ ଓଷା ଏହି ଯେ ନିନ୍ଦା କରନ୍ତି, ତାଙ୍କ ମନ ଜାଣି ମଙ୍ଗଳା ଯେ ଦଣ୍ଡ ଦିଅନ୍ତି। ପୁତ୍ରମାନ ଯତ୍ନେ ରାଜା କଲେ କପାଳନ, ଶ୍ରୀମଙ୍ଗଳା ପାଦେ ଦୃଢ଼, ଶ୍ରୀମଙ୍ଗଳା ପାଦେ ରଖି ଦୃଢ଼ ଭକ୍ତି ମନ। ତେଣୁ ଓଡ଼ିଶାରେ ଅନେକ ସ୍ଥାନରେ ପୁତ୍ରବତୀ ହେବାକୁ ଇଚ୍ଛା ପ୍ରକାଶ କରି ନାରୀମାନେ ଇଏ ନିଶା ମଙ୍ଗଳବାର ଓଷାକୁ ପାଳନ କରନ୍ତି। ଆମେ ଆଜି ସେଇ ନିଶା ମଙ୍ଗଳବାର ଓଷା ବିଷୟରେ କଥା ହେଉଥିଲେ, କାରଣ ଆଶ୍ୱିନ ମାସଟି ଭାଦ୍ରବ ମାସ ଭଳି ଇଏ ମଧ୍ୟ ଓଷା ପୁଣ୍ୟ ପର୍ବ ପାର୍ବଣର ମାସ। ଏହାକୁ ପାର୍ବଣର ମାସ କୁହାଯାଏ। କାଶତଣ୍ଡି ଫୁଲ ଚାରିଆଡ଼େ ଧରିତ୍ରୀର ଶୋଭା ବର୍ଦ୍ଧନ କରୁଛି। ଆକାଶ ନୀଳବର୍ଣ୍ଣ ବା ପାଣ୍ଡୁର ବର୍ଣ୍ଣ ଦେଖାଗଲାଣି, ଈଷତ୍ ମାନେ ହାଲକା ନୀଳ ଦେଖାଯାଉଛି ଆକାଶ, ଯେମିତିକା ଧଳା କପଡ଼ାରେ ବ୍ଲୁ ଅଧିକ ହେଇଯାଇଛି, ଇଏ ସେଇଭଳି ଦେଖାଯାଉଛି। କେତେବେଳେ ଧଳା ବୌଦ୍ଧ ଖଣ୍ଡ ଖଣ୍ଡ ଭାସୁଛି ତ କେତେବେଳେ ଆକାଶ ଏଭଳି ଦେଖାଯାଉଛି, କାରଣ ଶରତ ଋତୁ ଇଏ। ଆପରେ ଆସିଯିବ ଏବେ ବର୍ତ୍ତମାନ ଅପରପକ୍ଷ ପିତୃ ପିତାମହଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଶ୍ରାଦ୍ଧ ପ୍ରଦାନ କରନ୍ତୁ। ଆଉ ଏପଟେ ମଧ୍ୟ ଆମେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରି ସେପଟେ ଆମେ ନୀଳଚକ୍ରକୁ ଦର୍ଶନ କରି ପତିତପାବନ ବାନା ପବନ ଟିକେ ଆସିଲାଣି, ଏବେ ସିଧା ଉଡ଼ୁଛି ଉପର ବାନାଟି, ଧୀରେ ଧୀରେ ପବନର ଗତି ବଢ଼ୁଛି। ଆସନ୍ତୁ ଆମେ ଏଇଠି ଆଜି କଥା ପ୍ରବାହକୁ ସାଙ୍ଗ କରିବା ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। କୁଆଡ଼େ ଯାଆନ୍ତୁନି, ପରେ ପୁଣି ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।